ताजा, रसीले और शानदार Prime tomato ketchup, fresh and pure.
ଭିଜିଲାନ୍ସରେ ସହକାରୀ ନିର୍ବାହୀ ଯନ୍ତ୍ରୀ। ପୁଣି ଜଣେ ଯନ୍ତ୍ରୀଙ୍କ_ଘରେ ଭିଜିଲାନ୍ସ ରେଡ୍ କରିଛି। ଜଳସମ୍ପଦ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ_ଘରେ ଭିଜିଲାନ୍ସ କରିଛି ରେଡ୍। କେନ୍ଦ୍ରାପଡ଼ା ଡେରାବିଶ ଜଳସେଚନ ସହକାରୀ ନିର୍ବାହୀ ଯନ୍ତ୍ରୀ ପ୍ରମୋଦ ରାୟ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ୭ଟି ସ୍ଥାନରେ ହେଇଛି ଚଢ଼ାଉ। କେନ୍ଦ୍ରାପଡ଼ା, କଟକ, ଢେଙ୍କାନାଳ, ଭଦ୍ରକ ଆଉ ଭୁବନେଶ୍ୱରରେ ରେଡ୍ ହୋଇଛି। ଭୁବନେଶ୍ୱର ବାଲିଅନ୍ତାରେ 4 ମହଲା ଘର, କଟକ ଚୌଦ୍ୱାରରେ 2 ମହଲା ଘର, ଭଦ୍ରକ ଆଉ ଢେଙ୍କାନାଳରେ ସମ୍ପର୍କୀୟଙ୍କ ଠିକଣାରେ ଯାଞ୍ଚ ଚାଲିଛି। ପ୍ରମୋଦ ରାୟ ସହକାରୀ ନିର୍ବାହୀ ଯନ୍ତ୍ରୀ ଜଳସମ୍ପଦ ବିଭାଗର ଏବଂ ଇଏ ବାବୁ ଏବେ ଭିଜିଲାନ୍ସର ସ୍କାନରରେ ବହୁ ପୂର୍ବରୁ ଥିଲେ ଆଉ ଏବେ ଭିଜିଲାନ୍ସର ଜାଲରେ ପଡ଼ିଛନ୍ତି। ଭିଜିଲାନ୍ସ ଏବେ ଏକକାଳୀନ ୭ଟି ସ୍ଥାନରେ ରେଡ୍ କରୁଛି। କେନ୍ଦ୍ରାପଡ଼ା ଡେରାବିଶ ଜଳସେଚନ ସହକାରୀ ନିର୍ବାହୀ ଯନ୍ତ୍ରୀ ପ୍ରମୋଦ ରାୟ। ଜ୍ୟୋତିପ୍ରକାଶ ପତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ଭିଜିଲାନ୍ସ ଜାଲରେ ପୁଣି ଜଣେ ବଡ଼ ବାବୁ, ଏକକାଳୀନ ୭ଟି ସ୍ଥାନରେ ରେଡ୍ କିଭଳି ଦେଖୁଛନ୍ତି?
ରାଜଶ୍ରୀ, ଦେଖନ୍ତୁ, ଇଏ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ହଉଛି ଯୋଉ ସରକାରୀ ଯନ୍ତ୍ରୀ ଯିଏ ରହିଛନ୍ତି ପ୍ରମୋଦ ରାୟଙ୍କର ଯୋଉ ଭୁବନେଶ୍ୱର ଡ୍ରିମ୍ ପ୍ରୋଜେକ୍ଟ ଚାରି ମହଲା ଘର। ସକାଳ ସମୟ ଯେତେବେଳେ ରେଡ୍ କରିଥିଲା ଭିଜିଲାନ୍ସ, ଏକାକାଳୀନ ୭ଟି ସ୍ଥାନ ବିଭାଗର ଆସିଷ୍ଟାଣ୍ଟ ଇଞ୍ଜିନିୟର ଭାବରେ କାମ କରୁଥିଲେ। କିନ୍ତୁ ଘର ଦେଖିଲେ ଆପଣ ଅନୁମାନ କରିପାରୁଥିବେ ଯେ ଇଏ ଯୋଉ ଚାରି ମହଲା ବିଶିଷ୍ଟ ବିଲ୍ଡିଂ, ଆର ମୂଲ୍ୟ କେତେ ହେଇଥିବ ଭୁବନେଶ୍ୱର ବାଲିଅନ୍ତାରେ। ଏବଂ ଯୋଉ କୁହାଯାଉଛି ୭ଟି ସ୍ଥାନରେ ଏକାକାଳୀନ ରେଡ୍ କରାଯାଉଛି, ନିଜ ଘର, ଅଫିସ ଏବଂ ସମ୍ପର୍କୀୟଙ୍କ ଘରେ ମଧ୍ୟ ରେଡ୍ କରାଯାଉଛି, କାହିଁକିନା ଯୋଉ ଘରେ ସମ୍ପର୍କୀୟ ମାନେ ରହୁଛନ୍ତି କୁହାଯାଉଛି ଏ ବାବୁଙ୍କର ବୋଲି। ସରକାରୀ ବାବୁ କେତେ ଟଙ୍କା ବା ଦରମା ପାଉଥିବେ ଏବଂ ଏଠି ପ୍ଲଟ କିଣି ଫ୍ଲାଟ ବନେଇଥିଲେ, ଅର୍ଥାତ୍ ଡ୍ରିମ୍ ପ୍ରୋଜେକ୍ଟ ହିଁ ବନେଇଥିଲେ, ତାକୁ ନେଇକି କୋଉଠି ନା କୋଉଠି ଭିଜିଲାନ୍ସ ଦେଖି ତାଜୁବ ହେଇଛି। ସକାଳ ସମୟରେ ଯଦି କହିବା ତାହେଲେ ଏକାକାଳୀନ ଭାବରେ ଯଦି କହିବା ତାହେଲେ ଢେଙ୍କାନାଳ, ଭଦ୍ରକ, କଟକ, ଭୁବନେଶ୍ୱର, କେନ୍ଦ୍ରାପଡ଼ାରେ ଏକାକାଳୀନ ଭାବରେ ରେଡ୍ କରାଯାଉଛି ଏବଂ କେନ୍ଦ୍ରାପଡ଼ା ଏବଂ ଭଦ୍ରକରେ ସମ୍ପର୍କୀୟ ଘରେ ମଧ୍ୟ ରେଡ୍ କରାଯାଉଛି। କଟକ ଚୌଦ୍ୱାରରେ ଯୋଉ ରହିଛି ଘର, କାର୍ଯ୍ୟାଳୟ ମଧ୍ୟ ରେଡ୍ କରାଯାଉଛି। ଏବଂ କୁହାଯାଉଛି କିଛି ଦିନ ହବ ଏ ଘରକୁ ତିଆରି ସରିଥିଲା ଏବଂ ଇଏ ଯୋଉ ଆପଣ ଦେଖୁଛନ୍ତି ଗୋଟେ ଫିଜିଓଥେରାପି ସେଣ୍ଟର ମଧ୍ୟ ରହିଛି, ଇଏ କାଳେ ବାବୁଙ୍କର ନିଜ ସମ୍ପର୍କୀୟ। ଅର୍ଥାତ୍ ଏ ଯୋଉ ସବୁ ପ୍ରୋଜେକ୍ଟ ଥିଲା, ଯାହା ବି ତିଆରି କରୁଥିଲେ, ସବୁ ନିଜ ସମ୍ପର୍କୀୟଙ୍କ ନାଁରେ ରଖୁଥିଲେ। ଏବଂ ଯେତେବେଳେ ଆଜି ସକାଳ ସମୟରେ କେନ୍ଦ୍ରାପଡ଼ା ଜଳସମ୍ପଦ ବିଭାଗର ଯିଏ ରହିଛନ୍ତି ସହକାରୀ ଯନ୍ତ୍ରୀ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଏବଂ ଧୀରେ ଧୀରେ ସବୁ ସତ ସାମ୍ନାକୁ ଆସୁଛି। କଳା ଟଙ୍କାର କଳା ସାମ୍ରାଜ୍ୟ କେମିତି ତିଆରି କରୁଥିଲେ ତା ସାମ୍ନାକୁ ଆସୁଛି ଏବଂ ଗୋଟେ ପରେ ଗୋଟେ ଯୋଉ ସବୁ ଡ୍ରିମ୍ ପ୍ରୋଜେକ୍ଟ ଥିଲା ସେ ସବୁର ବର୍ତ୍ତମାନ କଳା ଚିଠା ପ୍ରସ୍ତୁତ କରୁଛି। ଏବଂ ଏ ଘର ଯୋଉ ଦେଖୁଛନ୍ତି ପାଖାପାଖି ଚାରି ମହଲା ବିଶିଷ୍ଟ ଘର, 3000 ଉର୍ଦ୍ଧ୍ୱ ସ୍କୋୟାର ଫୁଟର ଘର ଏବଂ ଘରୁ କୁହାଯାଉଛି ପାଖାପାଖି ଲକ୍ଷାଧିକ ଟଙ୍କା ନଗଦ କ୍ୟାଶ, ସୁନା ଗହଣା ମଧ୍ୟ ଜବତ କରାଯାଇଛି। ଆଉ କିଛି ସମୟ ଭିତରେ ଭିଜିଲାନ୍ସ ବିଭାଗର ଯେହେତୁ ବରିଷ୍ଠ ଅଧିକାରୀମାନେ ବର୍ତ୍ତମାନ ରେଡ୍ କରୁଛନ୍ତି, ପରବର୍ତ୍ତୀ ସମୟରେ ହିଁ ଘର ଭିତରକୁ ଯେତେବେଳେ ପ୍ରବେଶ କରିବା ପାଇଁ ଅନୁମତି ମିଳିବ ସେତେବେଳେ ବି ଆହୁରି ଅନେକ ସାରା ଜିନିଷ, ଅନେକ ସାରା ସାମଗ୍ରୀ ଏବଂ ବାବୁଙ୍କର ଆ ଭିତରେ କଳା ଟଙ୍କା କେତେ ନିବେଶ କରିଥିଲେ ତା ସାମ୍ନାକୁ ଆସିବ। ପ୍ରମୋଦ ରାୟ ଜଳସମ୍ପଦ ବିଭାଗର କାମ କରୁଥିଲେ, କିନ୍ତୁ ଆରି ଭିତରେ ଜଣେ ସହକାରୀ ଯନ୍ତ୍ରୀ ହେଇ ଏତେ ଟଙ୍କାର ସମ୍ପତ୍ତି କୋଉଠୁ ଆସିଲା, ଏ ଟଙ୍କାର ଉତ୍ସ କଣ ଏବଂ ଇଏ ଯୋଉ କୋଟି କୋଟି ଟଙ୍କାର ସମ୍ପତ୍ତି ଯାହା ସକାଳୁ ସକାଳୁ ଭିଜିଲାନ୍ସ ଦେଖି ମଧ୍ୟ ଅବାକ ହେଇଯାଇଛି, କାହିଁକିନା ଜଣେ ସହକାରୀ ଯନ୍ତ୍ରୀଙ୍କ ପାଖରେ ଏତେ ଟଙ୍କା କୋଉଠୁ ଆସିଲା। ପୂର୍ବରୁ ଅନେକ ଜଣ ସହକାରୀ ଅଧିକାରୀ ମାନେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି, କିନ୍ତୁ ତା ପରବର୍ତ୍ତୀ ସମୟରେ ଯଦି ଦେଖିବା ଇଏ ସକାଳୁ ସକାଳୁ ଆଉ ଜଣେ ଅଧିକାରୀ ବର୍ତ୍ତମାନ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଏବଂ ସହକାରୀ ନିର୍ବାହୀ ଯନ୍ତ୍ରୀ ବର୍ତ୍ତମାନ ପଡ଼ିଛନ୍ତି। ଏବଂ ଇଏ ହେଉଛି ତାଙ୍କର ଆଉ ଗୋଟେ ଘର ଯୋଉଟା ଭୁବନେଶ୍ୱର ପାହାଡ଼ ରହିଛି। ଏବଂ ଅନ୍ୟ ପଟେ ଯଦି କହିବା ତାହେଲେ କେନ୍ଦ୍ରାପଡ଼ା, ଭଦ୍ରକ, କଟକ, ଏସବୁ ଢେଙ୍କାନାଳ ଏସବୁ ଜାଗାରେ ମଧ୍ୟ ବର୍ତ୍ତମାନ ରେଡ୍ କରାଯାଉଛି।
ବାବୁଙ୍କର କେତେ ବର୍ଷର ଚାକିରି ଏପର୍ଯ୍ୟନ୍ତ ହୋଇଛି, ଚାକିରିର କାର୍ଯ୍ୟକାଳ ଜ୍ୟୋତିପ୍ରକାଶ, ଯାହା ଭିତରେ ସେ ଏତେ ଠୁଳ କରିଛନ୍ତି ଯେ ଏକକାଳୀନ ୭ଟି ସ୍ଥାନରେ ଏବେ ଭିଜିଲାନ୍ସ ରେଡ୍ କରୁଛି?
ଏବଂ ଇଏ ସହକାରୀ ଯନ୍ତ୍ରୀ ଯେହେତୁ ରହିଛନ୍ତି, କାର୍ଯ୍ୟକାଳ କେତେ ବର୍ଷ ଥିଲା, କେତେ ଟଙ୍କାରୁ ସେ ଦରମା ପାଉଥିଲେ ଏବଂ ଏବେ କେତେ? ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଭାବରେ ସ୍ପଷ୍ଟ ସୂଚନା ମିଳିନାହିଁ ଯେ କେତେ ବର୍ଷ ହେଲା ଚାକିରି କରୁଛନ୍ତି, କିନ୍ତୁ ଚାକିରି କୁହାଯାଉଛି ଦୀର୍ଘ ବର୍ଷ ହେଲାଣି ସେ ଚାକିରି କରିଥିଲେ ସହକାରୀ ଯନ୍ତ୍ରୀ ଭାବରେ ଏବଂ ବହୁତ କମ ଦରମାରୁ ଯାହା କୁହାଯାଉଛି ସେ କାର୍ଯ୍ୟକାଳ ଆରମ୍ଭ କରିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଯୋଉ ଟଙ୍କା ସେ ରୋଜଗାର କରିଥିଲେ, ଇଏ ଯୋଉ ଦରମା ପାଉଥିଲେ ସେ ଟଙ୍କାର ଇଏ ନୁହଁ, ଅର୍ଥାତ୍ ଏ କୋଉଠି ନା କୋଉଠି କଳା ଟଙ୍କା, ଲାଞ୍ଚ ଟଙ୍କାରେ ହିଁ ଏସବୁ ଫ୍ଲାଟ ପ୍ଲଟ ତିଆରି ହେଇଛି। ଏବଂ କୁହାଯାଉଛି ଏଇ ଯୋଉ ପାହାଡ଼ ସ୍ଥିତ ଯୋଉ ଘର ରହିଛି ଅର୍ଥାତ୍ ବାଲିଅନ୍ତା ଲୋକେସନରେ, ତା ସାଇଡରେ ମଧ୍ୟ ଆଉ କିଛି ସେ ଜାଗା ମଧ୍ୟ କିଣିଛନ୍ତି, ଅର୍ଥାତ୍।
ପ୍ରାଇମ ଲୋକେସନରେ, ଅର୍ଥାତ୍ ଜାତୀୟ ରାଜପଥଠୁ ଏ ଯୋଉ ଘର ଆପଣ ଦେଖୁଛନ୍ତି ସହକାରୀ ଯନ୍ତ୍ରୀଙ୍କର, ଯେ ପାହାଡ଼ ଅର୍ଥାତ୍ ଜାତୀୟ ରାଜପଥଠୁ ମାତ୍ର କିଛି ବାଟ ଦୂରରେ, ଅର୍ଥାତ୍ ବାବୁ ପ୍ରାଇମ ଲୋକେସନରେ ଘର କିଣୁ କରୁଥିଲେ, ଜାଗା କିଣୁଥିଲେ। କିନ୍ତୁ ଅନ୍ୟପଟେ ଯଦି କହିବା, କଟକ ଚୌଦ୍ୱାର କଥା ଯଦି କହିବା, ତାହେଲେ ଚୌଦ୍ୱାରରେ ମଧ୍ୟ ବର୍ତ୍ତମାନ ରେଡ୍ ଚାଲିଛି ଏବଂ ସମ୍ପର୍କୀୟ ମାନେ ଯୋଉ ସବୁ ରହିଛନ୍ତି ତାଙ୍କ ଘରେ ମଧ୍ୟ ଭିଜିଲାନ୍ସ ରେଡ୍ କରୁଛି। କାହିଁକି ନା ଯୋଉ ତଥ୍ୟ ବର୍ତ୍ତମାନ ଧୀରେ ଧୀରେ ସାମ୍ନାକୁ ଆସିଛି, ଜଣେ ଜଳସମ୍ପଦ ବିଭାଗର ସହକାରୀ ଯନ୍ତ୍ରୀ ଭାବରେ କାମ କରୁଥିବା ପ୍ରମୋଦ ରାୟଙ୍କର ଏତେ ଟଙ୍କାର ସମ୍ପତ୍ତି କୋଉଠୁ ଆସିଲା, ଆୟର ଉତ୍ସ କଣ ଏବଂ କେଉଁଭଳି ଉପାୟରେ ସେ ଟଙ୍କା ଅର୍ଜନ କରୁଥିଲେ, ସେ ସବୁକୁ ନେଇକି ତଦନ୍ତ କରୁଛି ବର୍ତ୍ତମାନ ଭିଜିଲାନ୍ସ। ବର୍ତ୍ତମାନ କିନ୍ତୁ ବଡ଼ କଥା ହଉଛି, ଏ ଯୋଉ ଘର ଆପଣ ଦେଖୁଛନ୍ତି, ଇଏ ପାଖାପାଖି 3000 ସ୍କୋୟାର ଫୁଟର ଘର ଏବଂ ଇଣ୍ଟେରିୟରଠୁ ନେଇକି ସବୁ କିଛିକୁ ନେଇକି ସୁନା ଗହଣା ଏବଂ ତାକୁ ନେଇକି ସବୁ ତଦନ୍ତ କରାଯାଉଛି। କିନ୍ତୁ ଭିଜିଲାନ୍ସ ଯେହେତୁ ସକାଳ ସମୟରେ ବରିଷ୍ଠ ଅଧିକାରୀମାନେ ଯେଉଁମାନେ ରହିଛନ୍ତି ସେମାନେ ଯେହେତୁ ରେଡ୍ କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ଯେ ଆୟ ଠାରୁ କେତେ ଗୁଣା ଏ ସହକାରୀ ଯୋଉ ଯନ୍ତ୍ରୀ ରହିଛନ୍ତି ଟଙ୍କା ଠୁଳ କରିଛନ୍ତି ଏବଂ ଏ ଉତ୍ସ କଣ ଏବଂ ଯୋଉ ସମ୍ପର୍କୀୟଙ୍କ ଘରେ କାହିଁକି ରେଡ୍ କରୁଛି ଭିଜିଲାନ୍ସ, କାହିଁକି ଯୋଉ ସତ ବର୍ତ୍ତମାନ ଜାଣିବା ପାଇଁ ଚାହୁଁଛି ଭିଜିଲାନ୍ସ।
ଜ୍ୟୋତିପ୍ରକାଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଜ୍ୟୋତିପ୍ରକାଶ ପତି ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ସହକାରୀ ଯନ୍ତ୍ରୀଙ୍କର ଘରେ ଏକକାଳୀନ ଭାବେ 7ଟି ଜାଗାରେ ଚାଲିଛି ରେଡ୍। କେଉଁଠି 3 ମହଲା କୋଠା, କେଉଁଠି 4 ମହଲା କୋଠା, କେଉଁଠି ସମ୍ପର୍କୀୟଙ୍କର ଘରେ ଯାଞ୍ଚ କରାଯାଉଛି। ଏଥିପାଇଁ ଯେ ସନ୍ଦେହ କରାଯାଉଛି ଇଏ ମଧ୍ୟ ବୋଧହୁଏ ଇଏ ବାବୁଙ୍କର। କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ ଆମ ସହିତ ଯୋଡ଼ି ହେଲେଣି। ମନୋଜ, ଜାଣିବାକୁ ଚାହିଁବି, କେନ୍ଦ୍ରାପଡ଼ାର ହିଁ ସହକାରୀ ନିର୍ବାହୀ ଯନ୍ତ୍ରୀ ଭାବେ କାର୍ଯ୍ୟରତ ଥିଲେ ଜଳସମ୍ପଦ ବିଭାଗରେ ଇଏ ବାବୁ ଜଣକ ଏବଂ ପ୍ରମୋଦ ରାୟଙ୍କର ଚାକିରି କାର୍ଯ୍ୟକାଳ ଭିଜିଲାନ୍ସର ସ୍କାନରକୁ ସେ କେମିତି ଆସିଲେ, କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ବୋଲି ଏଯାବତ ଭିଜିଲାନ୍ସ ହାତରେ ହିସାବ କିତାବ ପଡ଼ିଲାଣି?
ଦେଖନ୍ତୁ ରାଜଶ୍ରୀ, ଯେତେବେଳେ ଆପଣ ଯାହା କହୁଥିଲେ ସରକାରୀ ଯନ୍ତ୍ରୀଙ୍କର ଯୋଉ କଳା ସାମ୍ରାଜ୍ୟ, ଯୋଉ ଅର୍ଥନୈତିକ ସାମ୍ରାଜ୍ୟ ବର୍ତ୍ତମାନ ଯାହା ଭିଜିଲାନ୍ସ କବ୍ଜାରେ ଅଛି, ଭିଜିଲାନ୍ସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ଯୋଉ ଜାଗାରେ 7ଟି ଜାଗାରେ ଚଢ଼ଉ କରାଯାଇଛି, ଦେଖନ୍ତୁ 2ଟି ଆଡିସନାଲ ଏସ୍ପି ସହିତ 7 ଜଣ ଡିଏସ୍ପି, ତା ସହିତ ଇନ୍ସପେକ୍ଟର, ଏସ୍ଆଇ କୁ ନେଇକରି ବର୍ତ୍ତମାନ ତଦନ୍ତ ଚାଲିଛି। ତାଙ୍କର ଯୋଉ ବହୁତଳ ପ୍ରସାଦ, ଚାରିତଳା ପ୍ରସାଦ ଭୁବନେଶ୍ୱରରେ, ଆଉ ତାଙ୍କର ଯୋଉ ଘରେ ଅଛି ଦୁଇତଲା ପ୍ରସାଦ ଠୁ ଆରମ୍ଭ କରି ବିଭିନ୍ନ ଜାଗାରେ ବର୍ତ୍ତମାନ ଚଢ଼ଉ ଜାରି ରହିଛି। କିନ୍ତୁ ଯେତେବେଳେ ଆପଣ କହୁଥିଲେ ତାଙ୍କର ଅର୍ଥନୈତିକ ଯେତେବେଳେ କଳା ସାମ୍ରାଜ୍ୟର କଥା, ଟିକେ ସୂଚନା ଦେବାକୁ ଚାହିଁବି। ଯେତେବେଳେ ସେ କନିଷ୍ଠ ଯନ୍ତ୍ରୀ ଭାବରେ ଇନ୍ଦୁପୁର ସେକ୍ସନରେ କାର୍ଯ୍ୟରତ ଥିଲେ, ତାପରେ ପରେ 2-3 ବର୍ଷ କାର୍ଯ୍ୟ କଲା ପରେ ସେ କେନ୍ଦ୍ରାପଡ଼ାର ଛତାର ଜଳସମ୍ପଦ ବିଭାଗର ଏସ୍ଡିଓ ଭାବେ କାର୍ଯ୍ୟ କରୁଛନ୍ତି। ଯାହାକୁ ଆପଣ ଦେଖିବେ, ଏ 3-4 ବର୍ଷ ଭିତରେ ସେ ସମ୍ପୂର୍ଣ୍ଣ ଭାବେ ଗୋଟିଏ 4 ବର୍ଷ, 4 ବର୍ଷ ଏସ୍ଡିଓ, ତା ଆଗରୁ 4 ବର୍ଷ ହେଉଛନ୍ତି ଜେଇ, ଯିଏକି କନିଷ୍ଠ ଯନ୍ତ୍ରୀ ଭାବରେ କାର୍ଯ୍ୟ କରୁଥିଲେ। ସେଥିରେ ସେ ଏତେ ମାତ୍ରାରେ ଯେତେବେଳେ କଳା ସାମ୍ରାଜ୍ୟ ଗଢ଼ିଥିଲେ, ଆପଣ ତାଙ୍କର ଗୋଟିଏ ପରେ ଗୋଟିଏ ଜିନିଷ ଖୁଲାସା ହେବାକୁ ଯାଉଛି, ଯାହା ଭିଜିଲାନ୍ସ ବର୍ତ୍ତମାନ ସୁଦ୍ଧା ତାର ଯୋଉ ଆକଳନକୁ ଠୁଳ କରୁଛି, ତାପରେ ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କରିବ। ଆପଣ ଏପର୍ଯ୍ୟନ୍ତ ତାର ଆକଳନ କରାଯାଇ ନାହିଁ, କିନ୍ତୁ ଯାହା ଜଣାପଡୁଛି ତାଙ୍କର ରାତି 3ଟାରୁ ତାଙ୍କର ଯୋଉ ବାସଭବନ ଅଛି, ସରକାରୀ ବାସଭବନରେ ଯେତେବେଳେ 5 ଜଣିଆ ଟିମ୍, 7 ଜଣିଆ, ସରି, 7 ଜଣିଆ ଟିମ୍ ପହଞ୍ଚିଥିଲେ, ତାପରଠାରୁ ତାଙ୍କର କାଗଜପତ୍ର, ତାଙ୍କ ସହିତ କାହା ସହିତ ଲିଙ୍କ ଅଛି, ତାଙ୍କର ପରିବାର ସହିତ, ତାଙ୍କର ସମ୍ପର୍କୀୟ ସହିତ, ତାଙ୍କର ଶ୍ୱଶୁରଘର ସହିତ, ତାଙ୍କ ଶାଳୀଙ୍କ ସହିତ, ତାଙ୍କର ଯୋଉ ପାରିବାରିକ ଯୋଉ ସମ୍ପର୍କ ଅଛି, ଆଉ ଗୋଟେ ହେଉଛି ବୃତ୍ତିଗତ ସମ୍ପର୍କ। ବୃତ୍ତିଗତ ସମ୍ପର୍କ କହିଲେ ତାଙ୍କ ସାଙ୍ଗରେ କୋଉ କୋଉ ଠିକାଦାର ସାମିଲ ଅଛନ୍ତି, ତାଙ୍କ ସହିତ ମଧ୍ୟ ତାଙ୍କ ଲିଙ୍କ ମଧ୍ୟ ଜଣାପଡୁଛି। ଏ ଯୋଉ ଲିଙ୍କ ବର୍ତ୍ତମାନ ଧରା ପଡ଼ିଲେ, ଇଏ କେନ୍ଦ୍ରାପଡ଼ାର ଜଳସମ୍ପଦ ବିଭାଗରେ ଯେତେବେଳେ 10 ବର୍ଷ ପାଖାପାଖି ଏ ଅଞ୍ଚଳରେ ରହିଲେଣି, ଏ ଅଞ୍ଚଳକୁ ଯିବାକୁ ମନ କରୁନାହାନ୍ତି, କାହିଁକି ନା ଏ କେନ୍ଦ୍ରାପଡ଼ା ଗୋଟିଏ ଏମିତିଆ ଜାଗା, ଇଏ ହେଉଛି କଳା ସାମ୍ରାଜ୍ୟର ଯଦି।
ମନୋଜ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ପରବର୍ତ୍ତୀ ବୁଲେଟିନ୍ ଆପଣଙ୍କ ପାଖକୁ ପୁଣି ଥରେ ଫେରିବୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜଳସମ୍ପଦ ବିଭାଗର କେନ୍ଦ୍ରାପଡ଼ା ଜଳସେଚନ ସହକାରୀ ନିର୍ବାହୀ ଯନ୍ତ୍ରୀ ପ୍ରମୋଦ ରାୟ ଏବେ ଭିଜିଲାନ୍ସର ସ୍କାନରରେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗ ଲାଗୁଛି, ଅନେକ ଦିନରୁ ଭିଜିଲାନ୍ସ ତାଙ୍କୁ ନଜରରେ ରଖିଥିଲା ଓ ଆଜି କରିଛି ରେଡ୍।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure।